ଖ୍ରୀଷ୍ଟ ଜନ୍ମ ଜୟନ୍ତୀ ମାସର ପ୍ରାରମ୍ଭରେ ପ୍ରତ୍ୟେକଙ୍କୁ ସ୍ୱାଗତ କରୁଛି। ଆଜିକୁ 2000 ବର୍ଷ ତଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନୁଷ୍ୟ ରୂପରେ ଏହି ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଆଗମନରେ ସାରା ବିଶ୍ୱ ଆନନ୍ଦରେ ଉଲ୍ଲସିତ ହୋଇ ଉଠିଥିଲା। ତାଙ୍କ ନିମନ୍ତେ ପୃଥିବୀ ପୃଷ୍ଠରେ ସ୍ଥାନ ନଥିଲା, ନଥିଲା କୌଣସି ପ୍ରାସାଦ ବା ତୁଳିତଳ୍ପ ଶଯ୍ୟା। ବେଥଲିହିମର ଏକ ଗୁହାଳ ଘରେ ଥିବା ଗୋରୁକୁଣ୍ଡରେ ନଡ଼ାର ଶଯ୍ୟା ଉପରେ ତାଙ୍କୁ ଶୁଆଇ ଦିଆଯାଇଥିଲା। ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ଆପଣାର ଏକମାତ୍ର ପୁତ୍ରଙ୍କୁ ଜଗତକୁ ପ୍ରେରଣ କଲେ। ପୁଣି ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପରି ପାପୀମାନଙ୍କୁ ପାପରୁ ଉଦ୍ଧାର କରିବା ପାଇଁ କ୍ରୁଶ ଉପରେ ମୃତ୍ୟୁବରଣ କଲେ ଓ ଆମ ପ୍ରତି ତାଙ୍କ ପ୍ରେମର ଚୂଡ଼ାନ୍ତ ନିଦର୍ଶନ ସପ୍ରମାଣ କଲେ। ଆସନ୍ତୁ ଗୀତଟିଏ ଶୁଣିବା ତାଙ୍କ ଆଗମନର ଆନନ୍ଦରେ। ବେଥଲିହିମର ଜୀର୍ଣ୍ଣ କୁଟୀରେ ଉଠିଲା ଯେ ଦୀପ ଜଳି, ତାହାରି ଚରଣେ ଅନ୍ଧ ତିମିର ନେଲାରେ, ନେଲାରେ ମରଣ ବଳି। ବେଥଲିହିମର ଜୀର୍ଣ୍ଣ କୁଟୀରେ ଉଠିଲା ଯେ ଦୀପ ଜଳି, ତାହାରି ଚରଣେ ଅନ୍ଧ ତିମିର ନେଲାରେ, ନେଲାରେ ମରଣ ବଳି। ଧରଣୀ ଦୁଆରେ ଅତିଥି ଆସିଛି ଆଜି, ଧରଣୀ ଦୁଆରେ ଅତିଥି ଆସିଛି ଆଜି। ଜୀବନ ପାତ୍ରେ ଅର୍ଘ୍ୟ ଆଣରେ ସାଜି, ଜୀବନ ପାତ୍ରେ ଅର୍ଘ୍ୟ ଆଣରେ ସାଜି। ରାଜାଧିରାଜ ଚରଣେ ନିବେଦି ପ୍ରଣାମ ଅଞ୍ଜଳି, ରାଜାଧିରାଜ ଚରଣେ ନିବେଦି ପ୍ରଣାମ ଅଞ୍ଜଳି। ତାହାରି ଚରଣେ ଅନ୍ଧ ତିମିର ନେଲାରେ, ନେଲାରେ ମରଣ ବଳି। ବେଥଲିହିମର ଜୀର୍ଣ୍ଣ କୁଟୀରେ ଉଠିଲା ଯେ ଦୀପ ଜଳି, ତାହାରି ଚରଣେ ଅନ୍ଧ ତିମିର ନେଲାରେ, ନେଲାରେ ମରଣ ବଳି। ବିଶ୍ୱାଞ୍ଜଳି ଅମୃତର ସେ ଭରି, ବିଶ୍ୱାଞ୍ଜଳି ଅମୃତର ସେ ଭରି। ଅକୁଳ ସାଗରେ ସେହି ତ ଅଭୟ ତରୀ, ଅକୁଳ ସାଗରେ ସେହି ତ ଅଭୟ ତରୀ। ମରଣର ବୁକେ ବିକଶିତ ସେ ଯେ ଅମର କୁସୁମ କଳି, ମରଣର ବୁକେ ବିକଶିତ ସେ ଯେ ଅମର କୁସୁମ କଳି।
ତାହାରି ଚରଣେ ଅନ୍ଧ ତିମିର ନେଲାରେ, ନେଲାରେ ମରଣ ବଳି। ବେଥଲିହିମର ଜୀର୍ଣ୍ଣ କୁଟୀରେ ଉଠିଲା ଯେ ଦୀପ ଜଳି। ତାହାରି ଚରଣେ ଅନ୍ଧ ତିମିର ନେଲାରେ, ନେଲାରେ ମରଣ ବଳି, ନେଲାରେ ମରଣ ବଳି, ନେଲାରେ ମରଣ ବଳି।